ଆମର ଯୋଉ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ଚାଲିଛି, ତା ବିଷୟରେ ମୁଁ ଅପଡେଟ୍ କରିବାକୁ ଚାହୁଁଛି ଆପଣମାନଙ୍କୁ କି ଆମର ଯୋଉ 107 CrPC ଥିଲା, ଯୋଉ ବର୍ତ୍ତମାନ 126 BNSS ଅଛି, ତା ଅଣ୍ଡରରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଲାଷ୍ଟ 2 ଦିନ ଭିତରେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଯୋଉ 129 BNSS ଅଛି, ଯାହାକି ଆଗରୁ 110 CrPC ଥିଲା, ତାର ଅଣ୍ଡରରେ ଆମେ ପାଖାପାଖି 20 ଲୋକ ଅଗେନଷ୍ଟରେ, ଆଣ୍ଟି ସୋସିଆଲ୍ସ ଅଗେନଷ୍ଟରେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଆମର ଏକ୍ସାଇଜ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି, ପାଖାପାଖି 11 କେସ୍ ହେଇଛି और ଲୋକ ଆରେଷ୍ଟ ହେଇଛନ୍ତି। ସିମିଲାରଲି ଗଞ୍ଜେଇ, ସିଗାରେଟ ଆଉ ବ୍ରାଉନ ସୁଗର ଉପରେ ବି ଲାଷ୍ଟ 2-3 ଦିନ ଭିତରେ ବହୁତ ରିକଭରି और ଆରେଷ୍ଟ ହେଇଛନ୍ତି। ଏମିତି 720 ଗ୍ରାମ ବ୍ରାଉନ ସୁଗର ଗୋଟେ ଦିନରେ ସିଜ୍ ହେଇଥିଲା। ଆଉ ଗତକାଲି ମଧ୍ୟ ଯୋଉ ପାନ ଦୁକାନ, ବିଟଲ ସପ୍ସ ରୁ ବି କିଛି ଗଞ୍ଜେଇ ସିଗାରେଟ और ଗଞ୍ଜେଇ ମଧ୍ୟ ଜବ୍ତ ହେଇଥିଲା। ସିମିଲାରଲି ଷ୍ଟ୍ରିଟ୍ କ୍ରାଇମ୍ସ କୁ ରୋକିବା ପାଇଁ और ଗୁଣ୍ଡାଇଜମ କୁ ରୋକିବା ପାଇଁ ଆର୍ମସ ଆକ୍ଟ ମଧ୍ୟ ୟୁଜ କରାଯାଇଛି। ଆର୍ମସ ଆକ୍ଟ ଅଣ୍ଡରରେ ବି ତିନିଟା କେସ୍ ଆମେ କରିଛୁ। ଯୋଉ ବି ଖଣ୍ଡା, କାତି, ନାଇଫ ୟୁଜ କରିକି କ୍ରିମିନାଲ ମାନେ କ୍ରାଇମ କରନ୍ତି, ସେମାନେ ଅଗେନଷ୍ଟରେ strict section 25 section Arms Act ଲଗାଇଛୁ ଆମେ। ତାପରେ ଅର୍ଗାନାଇଜଡ କ୍ରାଇମ ଯୋଉ ସେକ୍ସନ ଅଛି ଆର୍ମସ ଆକ୍ଟ 25 ସବସେକ୍ସନ 6, ସେଟା ମଧ୍ୟ ଆମେ ୟୁଜ କରିଛୁ। ସେଥିରେ ଲାଇଫ ଇମ୍ପ୍ରିଜନମେଣ୍ଟରେ ପ୍ରୋଭିଜନ ଅଛି, ତ ତାଙ୍କର ବେଲ୍ ପାଇବା ପାଇଁ ବହୁତ ଡିଫିକଲ୍ଟ ରହିବ और ଆମେ ବେଲ୍ ଅବଜେକ୍ସନ ମଧ୍ୟ କରିବୁ। ସିମିଲାରଲି ଆମର ଯୋଉ PCR system ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି PCR ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି। ସେଥିପାଇଁ ଗତକାଲି ଗୋଟେ ଭଲ କେସ୍ଟା ଡିଟେକ୍ଟ ହେଇଛି। ନୟାପଲ୍ଲୀ ଥାନା ଏରିଆରେ PCR van patrolling କଲା ବେଳେ ଯୋଉ ସସ୍ପିସିୟସଲି ଲୋକ ବୁଲୁଥିଲେ ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ କଲା ବେଳେ ଦୁଇ ସସ୍ପିସିୟସ୍ ଲୋକକୁ ସେମାନେ ପୂଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନେ କୁ ଯେତେବେଳେ ସର୍ଚ୍ଚ କରାଗଲା, ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବ୍ତ ଆମେ କଲୁ। ସେଟା ତାପରେ और ଇଣ୍ଟ୍ରୋଗେସନରେ ଜଣା ପଡିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ CRP ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପରୁ ଚୋରି କରିକି ସେମାନେ ଫେରୁଥିଲେ और ସେତେବେଳେ ଏ କେସଟା ଆମର PCR patrolling ଯୋଗୁ ଏଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯୋଉମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସରେ 1 kg silver ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଫ ରିକଭରି ଅଛି। ପାଖାପାଖି ଏତିକି 1 kg silver ଆମେ ଇଏ କେସରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲରୀ ସେକ୍ସନ୍ସରେ ଏଟା ରେଜିଷ୍ଟର ହେଇଛି। ତ ଯୋଉ ସବ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ, ତାର ନାଁ ହଉଛି ସବ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और ଯୋଉ ଦୁଇ କ୍ରିମିନାଲ ଅଛନ୍ତି, ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, ଯୋ କି ଆଗରୁ 110 CrPC ଥିଲା, ସେଟା ମଧ୍ୟ ଆମେ ସବମିଟ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ।